କେଉଁଠି ଥିଲା କେଜାଣି, କଳାହାଣ୍ଡିଆ ମେଘଟା ଘୋଟି ଆସିଲା। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳିର ଚକମକ ଆଲୋକରେ ପବନ ସୁ ସୁ ଗର୍ଜନ କରୁଥାଏ। କେଉଁଠି ଗଛ ଭାଙ୍ଗି ଯାଉଥାଏ ତ ଆଉ କେଉଁଠି ପଶୁପକ୍ଷୀମାନଙ୍କର ଚିତ୍କାର ଶୁଭୁଥାଏ। ହେଲେ ପ୍ରକୃତିର ତାଣ୍ଡବ ଯେତେବେଳେ ସ୍ଥିର ପଡ଼ିଲା, ସେତେବେଳେ ସବୁ କିଛି ଛାରଖାର ହୋଇଯାଇଥିଲା। କାହା ଘର ମାଟିରେ ପଡ଼ିଥିଲା ତ ଆଉ କାହାର ଘର ଥାଇ ବି ଛପର ଉଡ଼ିଯାଇଥିଲା। ଏମିତି କାଳବୈଶାଖୀ ତାଣ୍ଡବରେ ହୀନସ୍ତା ହୋଇଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ତହସିଲ ଅନ୍ତର୍ଗତ ମଧ୍ୟଖଣ୍ଡ ଗାଁ ଲୋକେ। ଗାଁର ଶଙ୍କରଷଣ ସ୍ୱାଇଁ ବର୍ଷେ ତଳେ ଧାର କରଜ କରି ନିର୍ମାଣ କରିଥିଲେ ଏକ ଟିଣ ଛପର ଘର। ହେଲେ କାଳବୈଶାଖୀର ତାଣ୍ଡବରେ ଘର ଭାଙ୍ଗିବା ସହ ଆସବାବପତ୍ର ମଧ୍ୟ ଏଣେତେଣେ ହୋଇ ବିଛାଡ଼ି ହୋଇପଡ଼ିଛି। ସେହିଭଳି ପ୍ରମୋଦ ବିଶ୍ୱାଳଙ୍କର ମଧ୍ୟ ସମାନ ଅବସ୍ଥା। ଭଲ ଘର ଖଣ୍ଡିଏ ନଥିବାରୁ ଛିଣ୍ଡାଜରି ପାଲ ତଳେ ବାସ କରୁଥିଲେ। ଦିନ ମଜୁରୀ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ପୋଷୁଥିଲେ। ହେଲେ କାଳବୈଶାଖୀରେ ଘରର ଛପର ଉଡ଼ିଯିବା ସହ ଘରେ ପାଣି ପଶି ସବୁକିଛି ନଷ୍ଟ ହୋଇଯାଇଛି।
କାଲି ବାତ୍ୟା ପବନରେ ସଡ଼ନ ବାତ୍ୟା ଆସେ, ମାନେ ପବନ ହେଲା, ପବନ ଆସିକି ଉଡ଼େଇ ଦେଲା। ଆଉ ଟୋଟାଲ ଏଇ ଟିଣ ଫିଣ ସବୁ ପୁରା ସେପଟୁ ଉଠେଇକି ଆଣିକି ଏଠି ଫୋପାଡ଼ି ଦେଇଛୁ। ସେଇ ଭିତରେ ଯାହା ଯେମିତି କରି ରୋଷେଇବାସ କରିକି ଖାଉଛୁ, ଆଉ ସେଇ ଘରଟାରେ ଯାଇକି ଟିକେ ରହୁଛୁ। ଏମିତି ହେଇଛି, ଯାହା ଟିକେ ସାହାଯ୍ୟ କରିବେ ଆମକୁ।
କ'ଣ ଆଜ୍ଞା, ବହୁତ ଦୁଃଖରେ ପିଲାମାନେ ତ ପାଠଶାଠ ଠିକ୍ରେ ପଢ଼ି ପାରୁନାହାନ୍ତି। ଘର ଦ୍ୱାର ସବୁ ବର୍ଷା ଲାଗି ଓଦା ହେଇକି ରହିବା ହେତୁ ଆମେ ଠିକ୍ସେ ଶାନ୍ତିରେ ଖାଇପାରୁନୁ ମୁଠାଟେ କି ରୋଷେଇ ବି ଠିକ୍ରେ କରିପାରୁନୁ। ଯେଉଁଠି ରୋଷେଇ କରୁଛୁ ସେଇଠି ମାନେ ଶୋଉଥିଲୁ। ସେଠି ତ ଏଇ କାଲିଠୁ ବର୍ଷା ହେଇକି ପାଲ ଫାଲ ସବୁ ଉଡ଼େଇ ନେଇଛି ଯେ ଆଉ ମାନେ ଚଳିପାରୁନୁ ଆଉ କ'ଣ।
ଶୁଣିଲେ ତ କ'ଣ କହୁଛନ୍ତି କ୍ଷତିଗ୍ରସ୍ତ ଲୋକେ? କାଳବୈଶାଖୀରେ ପ୍ରଭାବିତ ହୋଇ କିଭଳି ହଇରାଣ ହେଉଛନ୍ତି। କେଉଁଠି ରୋଷେଇ କରିବେ, କେଉଁଠି ଖାଇବେ, କାହାର କିଛି ଠିକ୍ ଠିକଣା ନାହିଁ। ଆଉ ଏହାରି ଭିତରେ ସହଯୋଗ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।